ନିଯୁକ୍ତି ପରୀକ୍ଷାଗୁଡ଼ିକୁ କେନ୍ଦ୍ରୀୟ କମ୍ପାନୀ ବା ନିଗମଗୁଡ଼ିକୁ ଦିଆଯାଉଛି, ଯେଉଁମାନେ କି ସିଷ୍ଟମ୍ ଇମ୍ପ୍ଲିମେଣ୍ଟେସନ୍ ପାର୍ଟନର ବୋଲି କୁହାଯାଉଛି। କିନ୍ତୁ ଦେଖାଯାଉଛି ସେମାନେ ଆହୁରି ଛୋଟ ଛୋଟ କମ୍ପାନୀଗୁଡ଼ିକୁ ଏ କାମ ଦେଉଛନ୍ତି ଆଉ ଦୁର୍ନୀତି ବଢ଼ି ଚାଲୁଛି।
ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ 933ଟି ସବ୍-ଇନସପେକ୍ଟର ପଦପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତିଠାରୁ ଆରମ୍ଭ କରି ପରୀକ୍ଷା ପରିଚାଳନା, ସିସିଟିଭି ରେକର୍ଡିଂ ଓ ଚୂଡ଼ାନ୍ତ ଯୋଗ୍ୟ ପ୍ରାର୍ଥୀ ତାଲିକା ତିଆରି ପର୍ଯ୍ୟନ୍ତ ସମସ୍ତ କାମକୁ ଟେକି ଦେଇଥିଲା କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ କମ୍ପାନୀ ଆଇଟିଆଇ ଲିମିଟେଡ୍‌କୁ। ଟେଲି ଯୋଗାଯୋଗ ମନ୍ତ୍ରଣାଳୟ ଅଧୀନରେ ଥିବା ଏହି କେନ୍ଦ୍ରୀୟ ନିଗମ ଆଇଟିଆଇ ଲିମିଟେଡ୍ 3 କୋଟି ଟଙ୍କାରେ ଏହି ଟେଣ୍ଡର ପାଇଥିଲା। ଦେଖନ୍ତୁ ଓପିଆରବିର ଟେଣ୍ଡରର କିଛି ସର୍ତ୍ତକୁ। ଏଥିରେ କୁହାଯାଇଛି, ଆମର ସିଷ୍ଟମ ଇମ୍ପ୍ଲିମେଣ୍ଟେସନ ପାର୍ଟନର ବା ଏସ୍ଆଇପି ଦରକାର। ପଏଣ୍ଟ 4ରେ ରହିଛି, ଯେଉଁ ସଂସ୍ଥା ଏ କାମ ପାଇବ ସେ କୋଶ୍ଚିନ୍ ବ୍ୟାଙ୍କ ତିଆରି କରିବ। ପ୍ରଶ୍ନପତ୍ର ଓ ଉତ୍ତର ଦେବା ପାଇଁ ତିଆରି ଓଏମ୍ଆର୍ ଅର୍ଥାତ୍ ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ ସିଟ୍ ତିଆରି କରିବ, ଯେଉଁଥିରେ ଅଧିକ ଚଏସ୍ ଥିବ। ପଏଣ୍ଟ 5ରେ ରହିଛି, 30ଟି ଜିଲ୍ଲାରେ ଅଫଲାଇନରେ ଓଏମ୍ଆର୍ ବେସ୍ଡ ଲିଖିତ ପରୀକ୍ଷା କରିବ। ପରୀକ୍ଷା ପ୍ରକ୍ରିୟାର ସିସିଟିଭି ଫୁଟେଜ ବି ରଖିବ। ପଏଣ୍ଟ 6ରେ ରହିଛି, ପରୀକ୍ଷାର ମାର୍କିଂ ଓ ଫଳାଫଳ ଡକୁମେଣ୍ଟ ଭେରିଫିକେସନ ସବୁ କରିବ। ଏଭଳି ପ୍ରକ୍ରିୟାରେ ଆଇଟିଆଇ ଲିମିଟେଡ୍ କାମ ପାଇଯିବା ପରେ ଭୁବନେଶ୍ୱର ପଟିଆର ଡିଏଲ୍ଏଫ୍ ବିଲ୍ଡିଂରେ ଥିବା ସିଲିକନ୍ ଟେକ୍ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡ୍‌କୁ ଦେଇଥିଲା, ଯାହାର ନିର୍ଦ୍ଦେଶକ ଭିତରେ ଅଛନ୍ତି ସୁରେଶ ଚନ୍ଦ୍ର ନାୟକ, ସଂଗ୍ରାମ କେଶରୀ ମହାନ୍ତି, ସମୀର କୁମାର ରଥ, ଶାଶ୍ୱତୀ ମିଶ୍ର ଓ ଶ୍ରୀନିବାସ ଭେଙ୍କଟରମଣ ଏରାଙ୍ଗୀ। କଥା ସେତିକିରେ ଅଟକିଲା ନାହିଁ। ସିଲିକନ୍ ଟେକ୍ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡ୍ ସବକଣ୍ଟ୍ରାକ୍ଟରେ ପରୀକ୍ଷା ପରିଚାଳନାର ଅନେକ କାମକୁ ଭୁବନେଶ୍ୱର ପଟିଆ ଡିଏଲ୍ଏଫ୍ରେ ଥିବା ଆଉ ଏକ ସଫ୍ଟୱେୟାର ସଂସ୍ଥା ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍‌କୁ ଦେଇଥିଲା, ଯାହାର ନିର୍ଦ୍ଦେଶକ ଅଛନ୍ତି ଶଙ୍କର ପୃଷ୍ଟି ଓ ଦୀପ୍ତିମୟୀ ସାହୁ। ଶଙ୍କରଙ୍କର ପୂର୍ବରୁ ଜେଲ୍ ଯିବା ଭଳି ଅତ୍ୟନ୍ତ ବିବାଦୀୟ ଅପରାଧିକ ରେକର୍ଡ ଥିଲେ ବି ବସ୍ତୁତ୍ୱ କାମ ପାଇବାରେ ଅସୁବିଧା ହେଲାନି। ଆଉ ଏସବୁ ଓପିଆରବିର ଅଧ୍ୟକ୍ଷ ସୁଶାନ୍ତ ନାଥ ଜାଣିଥିଲେ ବି ଆଖି ବୁଜି ବସିଥିଲେ। ଏ ମଡେଲ ବହୁ ପୂର୍ବରୁ ଚାଲିଥିଲେ ବି ଏଥିରେ ବ୍ରେକ୍ ଲାଗିପାରୁନି।
ଓପିଆରବି ସିଷ୍ଟମ ଇମ୍ପ୍ଲିମେଣ୍ଟେସନ୍ ପାର୍ଟନର ଭାବେ ଆଇଟିଆଇ ଲିମିଟେଡ୍ ଭଳି ଗୋଟିଏ କେନ୍ଦ୍ରୀୟ ନିଗମକୁ ବାଛିଥିଲା। ତାହା ଅନ୍ୟାନ୍ୟ ଛୋଟ ଛୋଟ ସଂସ୍ଥାକୁ ଏ କାର୍ଯ୍ୟକ୍ରମରେ ସହାୟତା କରିବାକୁ ବାଛିବା ପରେ ଦୁର୍ନୀତି ବ୍ୟାପି ଚାଲିଲା। ଏବେ ଦେଖିବାର କଥା, ଏ ଦୁର୍ନୀତିର ମୂଳରେ କେଉଁ ବଡ଼ ବଡ଼ ଲୋକମାନେ ଜଡ଼ିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ।